ପଦଯାତ୍ରା। ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକରେ ଶେଷ ହୋଇଛି। ଏହି ପଦଯାତ୍ରା ବ୍ରାହ୍ମଣ ଛାଇ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇ ଠୁରୁବୁରେଇ ପଞ୍ଚାୟତରେ ଶେଷ ହୋଇଛି। ଏଥିରେ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶେରଗଡ଼ ବ୍ଲକର ପ୍ରତିନିଧି ଦିଗାମ୍ବର ନାହାକଙ୍କ ନେତୃତ୍ୱରେ ବିଶାଳ ଜନସାଧାରଣ ଯୋଗ ଦେଇଥିଲେ। ଏହି ପଦଯାତ୍ରା ସମୟରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ଚନ୍ଦ୍ର ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ଚନ୍ଦ୍ର ପାତ୍ର, ହୀନ ବେହେରା, କାହ୍ନୁ ପଟ୍ଟନାୟକ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ବିଜୁ ପ୍ରେମୀମାନଙ୍କୁ ମୋର ଆନ୍ତରିକ ନମସ୍କାର। ତତ୍ସଙ୍ଗେ ସହିତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରତିବର୍ଷ ଭଳି ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 58 ନମ୍ବର ଜୋନରେ ପଦଯାତ୍ରା କରୁଛୁ। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ, ଆମ ଜନସାଧାରଣ ସମସ୍ତଙ୍କୁ ଏତିକି ନିବେଦନ କରିବି, ଆମର ସରକାର ତ ଚାଲିଯାଇଛି, କିନ୍ତୁ ଆମର ଏମଏଲଏ ତଥା ଆମର ବିରୋଧୀ ଦଳ ନେତା ଅଛନ୍ତି, ସେ ଆମମାନଙ୍କର ସେବା 24 ବର୍ଷ ହେଲା କରି ଆସନ୍ତି। ବର୍ତ୍ତମାନ ବି ଆମର ଯାହା ସୁବିଧା ଅସୁବିଧା ହେବ, ସେ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତଙ୍କର ସେବାରେ ସେ ପୁଣି ନିୟୋଜିତ ହୋଇ ରହିବେ ଏବଂ ଆସନ୍ତା 5 ବର୍ଷ ଧରି ପୁଣି ଆମର
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜିପି ନ୍ୟୁଜ୍।